ଆଜି 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଭିଡ ପଜିଟିଭ ଯୋଗୁଁ ସ୍ୱାଗତ ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେନି ଗଜପତି ମହାରାଜ। ନଦୀକୁ ଖସି ପଡ଼ିଲା ଟ୍ରେଲର। ଢେଙ୍କାନାଳ କାମାକ୍ଷାନଗର ଓ କମଗରା ନିକଟ ବ୍ରାହ୍ମଣୀ ନଦୀ ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଆହତ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171 ଜିଲ୍ଲା ପରିଷଦ ଜୋନ୍ରେ 1382 ପଞ୍ଚାୟତ ଓ 18,495 ୱାର୍ଡରେ ହେବ ଭୋଟ। ବୁଥ୍ ମୁହାଁ ପୋଲିଂ ପାର୍ଟି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। 17 ଜଣଙ୍କୁ ବିବାହ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଖୋଲିବ କି ସମସ୍ତ ଗୁମର? 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଅଭିଯୁକ୍ତର 30 ବର୍ଷର ଫାଇଲ୍ କାଢ଼ିବାକୁ ପୋଲିସର ଯୋଜନା। ୟୁକ୍ରେନ୍ ରୁଷ ସୀମାରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଜାତିସଂଘରେ ଭାରତର ନିରପେକ୍ଷ ଆଭିମୁଖ୍ୟକୁ ପ୍ରଶଂସା କଲା ରୁଷ। ଉଭୟ ପକ୍ଷରୁ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି ମତ ରଖିଥିଲା ଭାରତ। ପ୍ରଥମ କରି ଓଡ଼ିଶା ପୋଲିସ K9 dog ସ୍କ୍ୱାଡ୍ରେ ସାମିଲ ହେଲେ ପାଞ୍ଚଟି ବେଲଜିଆନ୍ ମାଲିନଏସ୍ ପ୍ରଜାତିର ସନ୍ଧାନୀ କୁକୁର। ଆଗକୁ ସାମିଲ ହେବେ ଆହୁରି 13ଟି। କଟକ ବକ୍ସିବଜାର ପୋଲିସ ପଡ଼ିଆରେ ଡଗ୍ ସ୍କ୍ୱାଡ୍ର ମକଡ୍ରିଲ୍। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ବଳୟ। ଗଜପତି ମୋହନା ଅଞ୍ଚଳରେ 2 ଦିନ ଧରି କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ମୋହନାଠାରୁ ତପ୍ତପାଣି ଘାଟି ଓ ଗଞ୍ଜାମ ଜିଲ୍ଲା ପୋଡ଼ାମାରି 326 ନମ୍ବର ଜାତୀୟ ରାଜପଥରେ 50 ମିଟର ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହେଉନି। ଏବଂ ଟି-20 କ୍ରିକେଟ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ହରାଇ ସିରିଜ୍ କବ୍ଜା କଲା ଭାରତ। ଗୋଟିଏ ମ୍ୟାଚ୍ ବାକି ଥାଇ 2-0ରେ ସିରିଜ୍ ଆଗୁଆ। ଟିମ୍ ଇଣ୍ଡିଆର 187 ରନ୍ ଜବାବରେ ନିର୍ଦ୍ଧାରିତ ଓଭରରେ 178 ରନ୍ରେ ଅଟକିଲା ଇଣ୍ଡିଜ୍। ପୂର୍ବରୁ ଦିନିକିଆ ସିରିଜ୍କୁ ବି ମୂଳପୋଛ କରିଥିଲା ଭାରତ।